ଚାଲ ଭାଇ, ଚାଲିଲେ ଟିକେ ସାଇଡ୍ ହେଲେ, ଚାଲ ସାଇଡ୍ ହେଲେ।
ଜୟ ଜଗନ୍ନାଥ ସମସ୍ତ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶୁକ୍ଳପକ୍ଷ ଏକାଦଶୀ, ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆଉ ପଦ୍ମା ଏକାଦଶୀ ମଧ୍ୟ କୁହାଯିବ।
ଆଉ ଧାର୍ମିକ ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ରହି ନିଜର ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏହା ଫଳରେ ଭଗବାନ ବିଷ୍ଣୁଙ୍କର ସ୍ଥାନୀୟ ପରିବର୍ତ୍ତନ ହୋଇଥାଏ। ତେଣୁ ଏହାର ପରିବର୍ତ୍ତନ ଏହିପରି ନାମକରଣ ହୋଇଥିବାରୁ କୁହାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ବ୍ରତ, ଉପବାସ, ପୂଜା ଆଦି କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ମହାପ୍ରଭୁ 4 ମାସ ଶୟନ କାଳରେ 2 ମାସରେ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ମଧ୍ୟ ଅନ୍ୟତମ। ଏପରି ଭାବେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ ଏବଂ ଚାରି ଗୋଟି ଏକାଦଶୀରୁ ଇଏ ତନ୍ମଧ୍ୟରୁ ଇଏ ଗୋଟିଏ ଏକାଦଶୀ, ଆଉ ତାକୁ ପଦ୍ମା ଏକାଦଶୀ ମଧ୍ୟ କୁହାଯିବ। ଆଉ ଫେର୍ ସେଇଟା ଦେଖିପାରୁଥିବେ। ଆଉ ଯେହେତୁ ଆଜି ଏକାଦଶୀ, ପବିତ୍ର ବଡ଼ ଏକାଦଶୀ ଭାଦ୍ରବ ମାସର, ଦୀପ ଚଢ଼ା ହେଲାଣି ପରେ ତାଙ୍କ ଠାକୁରଙ୍କ ପ୍ରତିଦିନ ତ ଯେମିତି ଚେଞ୍ଜ ହୁଏ ପତିତ ପାବନ ବାନା, ଆଜି ମଧ୍ୟ ଠିକ୍ ସେ ସେଇ ବାନା ଚେଞ୍ଜ ହେଇସାରିଲାଣି ଆଉ ଦୀପ ମଧ୍ୟ ଉଠି ସାରିଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ସନ୍ଧ୍ୟା ସମୟରେ ଏମିତି ପ୍ରତି ଏକାଦଶୀରେ ବହୁତ ସାରା ଭିଡ଼ ହୁଏ ଆଉ ମହାଦୀପ ଉଠେ ଯେହେତୁ ଜଗନ୍ନାଥ ମନ୍ଦିରରେ। ଆଉ ଦେଖିପାରୁଥିବେ ଚାରିଆଡ଼େ ଲୋକ, ଆଉ ଠିକ୍ ସେଇ କୋଣରେ ମହାଦୀପ ଜଳୁଛି। ଆଉ ଉପରେ ଏତେ ପବନ ହେଲା ପରେ ବି ଜଗନ୍ନାଥ ମନ୍ଦିରରେ ଦୀପ ଜଳୁଛି, ଦେଖିପାରୁଥିବେ। ଇଏ ହେଉଛି ଭଗବାନଙ୍କର ଲୀଳା। ଆଉ ଏଇନେ ତ ସନ୍ଧ୍ୟା ଆଳତି ଚାଲିଛି ପତିତ ପାବନ। ଏମିତି ପ୍ରତିଦିନ ଏକାଦଶୀରେ ଆମେ ପ୍ରତିଦିନ ଆସୁ।
ବର୍ଷକୁ ପଡ଼ୁଥିବା ଚାରିଟି ବଡ଼ ଏକାଦଶୀରୁ ଆଜି ଗୋଟିଏ ବଡ଼ ଏକାଦଶୀ ସବୁଠାରୁ ଅନ୍ୟତମ। ଆଉ ଆଜି ଭଗବାନ ବିଷ୍ଣୁ ଶୟନରେ ଅଛନ୍ତି, ଆଜି ତାଙ୍କ ପାର୍ଶ୍ୱ ପରିବର୍ତ୍ତନ କରିବେ। ବର୍ତ୍ତମାନ ତ ଆମେ ଆସିଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରି, ନୀଳଚକ୍ର ଦର୍ଶନ କରି ସାରିଲୁ ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ରହିଛି ମନ୍ଦିର ସିଂହଦ୍ୱାର ସାମ୍ନାରେ। ଏମିତିରେ ତ ପ୍ରତି ଏକାଦଶୀରେ ଏମିତି ଭିଡ଼ ରୁହେ ଆଉ ଆମେ ପ୍ରତି ଏକାଦଶୀରେ ଏମିତି ଆସି ମନ୍ଦିର ଦର୍ଶନ କରୁ ପ୍ରତି ଏକାଦଶୀରେ।
ଚାଲ ଭାଇ, ଚାଲିଲେ ଟିକେ ସାଇଡ୍ ହେଲେ, ଚାଲ ସାଇଡ୍ ହେଲେ।
ଫ୍ରେଣ୍ଡ, ମୁଁ ପୂର୍ବରୁ ବି ଆମର ଏକାଦଶୀ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଆପଣ ମଧ୍ୟ ଦେଖିଥିବେ।
କେତେ ସାରା ଭିଡ଼ ରହିଛି ସିଂହଦ୍ୱାର ସାମ୍ନାରେ।
ସବୁଥିରେ କିଛି ନା କିଛି ଏକାଦଶୀ ବାବଦରେ ମୁଁ ଟିକେ ଟିକେ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଥାଏ। ଆଉ ପୁଣି ଆପଣଙ୍କୁ ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ବହୁତ ସାରା ଲୋକ ଦେଖିପାରୁଥିବେ।
କେତେ ସାରା ଭିଡ଼ ରହିଛି ଦେଖିପାରୁଥିବେ ବାଟରେ।
ଜେଜେମା ଆଜି ଗୋଟେ କରିଥିଲେ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ପୁଣି ଏକ ନୂଆ ଭିଡ଼ିଓରେ।